ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଲକିସ୍ କିଚେନ୍କୁ। ଆଜିର ରେସିପିଟି ହେଉଛି ଖଇଂଗା ମାଛର ଝୋଳ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦିଅନ୍ତୁ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି।
ମସଲା ବନାଇବା ପାଇଁକା ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା, 4ଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, 10ରୁ 12ଟି ରସୁଣର ପାଖୁଡ଼ା, ହାଫ୍ ଇଞ୍ଚ ଅଦା, ଗୋଟେ ପିଆଜକୁ ମୁଁ ଏମିତି କାଟିକି ନେଇଛି। ତ ଏସବୁକୁ ଆମେ ଏବେ ପେଷ୍ଟ କରିଦେବା।
ମସଲା ଆମର ରେଡ଼ି ହେଇଯାଇଛି। ଏଠି ମୁଁ 1 କେଜି ଖଇଂଗା ମାଛକୁ ଭଲ ଭାବରେ ଧୋଇକି ନେଇଛି। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ ସୋରିଷ ତେଲରେ ଭାଜିବା।
କଡ଼େଇରେ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଗୋଟି ଗୋଟି କରି ସବୁ ମାଛ ଗୁଡ଼ିକୁ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ବ୍ରାଉନ୍ ହେବା ଯାକେ ଫ୍ରାଏ କରିବା। ଏବେ ଆମର ମାଛର ଗୋଟେ ପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ ହେଇଗଲାଣି, ତ ଆମେ ଏବେ ଆକୁ ଆର ପଟକୁ ଓଲଟେଇ ଦେବା। ଏବେ ମାଛ ଗୁଡ଼ିକ ଆମର ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ମାଛ ଭଲ ଭାବରେ ଭାଜି ହେଇଗଲାଣି, ତ ଆକୁ ଆମେ ଏବେ କାଢ଼ିଦେବା। ଏବେ ସେମ୍ ତେଲରେ ମୁଁ କିଛି ଆଳୁକୁ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ସେ ତେଲରେ ଆମେ ଏବେ ତାକୁ ଫ୍ରାଏ କରିଦେବା ଭଲ ଭାବରେ। ଏବେ ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି, ଆକୁ ଆମେ କାଢ଼ିଦେବା। ଏବେ କଡ଼େଇରେ ମୁଁ ଆଉ କିଛି ତେଲ ଦେଇକି ଏକୁ ଭଲ ଭାବରେ ଗରମ କଲି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏଥିରେ ଆଡ଼୍ କଲି। ତ ପିଆଜକୁ ଆମେ ଭଲ ଭାବରେ ବ୍ରାଉନ୍ ହେବା ଯାକେ ଫ୍ରାଏ କରିବା। ପିଆଜ ଟିକେ ହେଇ ଆସିଲା ବେଳକୁ ଏଥିରେ ଆଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏବେ ଦେବା ଦ୍ୱାରା ୟାର କଲର୍ ବହୁତ ବଢ଼ିଆ ଆସିବ, ମାନେ ତରକାରୀର କଲର୍ ବହୁତ ଭଲ ଆସିବ ଆମର। ଏବେ ଏଥିରେ ଆଡ଼୍ କରିଦେବା ପେଷ୍ଟ କରି ରଖିଥିବା ସେ ମସଲା। ଏବେ ଏ ମସଲାକୁ ଆମେ ଭଲ ଭାବରେ କଷିବା 10ରୁ 15 ମିନିଟ୍ ଯାକେ, ଏଥିରୁ ଭଲ ଭାବରେ ତେଲ ଛାଡ଼ିବା ଯାକେ। 10ରୁ 15 ମିନିଟ୍ କଷିଲା ପରେ ଏଥିରେ ଆଡ଼୍ କରିଦେବା କାଟିକି ରଖିଥିବା ଛୋଟ ଛୋଟ ଟମାଟୋ। ଏଠି ମୁଁ ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି। ଏବେ ଆଉ 5 ମିନିଟ୍ ପାଇଁକା ମସଲାକୁ ଭଲ ଭାବରେ କଷିବା। ତ ମସଲା ଭଲ ଭାବରେ ତେଲ ଛାଡ଼ିବା ଯାକେ ଆମେ ମସଲାକୁ କଷିବା। ଏବେ ମସଲା ଆମର ଭଲ ଭାବରେ ତେଲ ଛାଡ଼ିଲାଣି, ତ ଏଥିରେ ଆମେ ଆଡ଼୍ କରିଦେବା ଏବେ ପାଣି। ପାଣି ଆପଣ ଯେତିକି ଗ୍ରେଭି ଥିକନେସ୍ ଚାହାନ୍ତି ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଏବେ ଏ ପାଣିକୁ ଭଲ ଭାବରେ ଫୁଟିବା ପାଇଁକା ଛାଡ଼ିବା। ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି, ତ ଏଥିରେ ଆମେ ଆଡ଼୍ କରିଦେବା ଏବେ ଭାଜିକି ରଖିଥିବା ମାଛ ଆଉ ଆଳୁକୁ। ଏବେ ତରକାରୀକୁ ଆମେ ଆଉ 10 ମିନିଟ୍ ପାଇଁକା ଏମିତି ଫୁଟେଇବା। ତରକାରୀ ଝୋଳ ଆମର ଭଲ ଭାବରେ ଟିକେ ଗାଢ଼ା ହେଇଗଲାଣି ଆଉ ତରକାରୀ ଆମର ଭଲ ଭାବରେ ପରଫେକ୍ଟ ହେଇଗଲାଣି। ତ ଏଥିରେ ଆମେ ଏବେ ଆଡ଼୍ କରିଦେବା କାଟିକି ରଖିଥିବା ଛୋଟ ଛୋଟ ଧନିଆ ପତ୍ର। ଆମର ରେଡ଼ି ହେଇଗଲା ଖଇଂଗା ମାଛ ଝୋଳର ତରକାରୀ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।